ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ପ୍ରଦାନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବ୍ରହ୍ମପୁର ମହାନଗର ନିଗମରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ଦିନରେ ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ପ୍ରାର୍ଥୀମାନେ ନିଜ ସହଯୋଗୀ ଓ ସମର୍ଥକଙ୍କ ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତା ସହିତ ନିଜ ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି। ଚଳିତ ନିର୍ବାଚନରେ ସେମାନେ ନିଶ୍ଚିତ ଭାବରେ ଜିତିବେ ଓ ଜନସାଧାରଣମାନଙ୍କ ପାଇଁ କାର୍ଯ୍ୟ କରିବେ। ଏହି ଚତୁର୍ଥ ଦିନରେ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଓ ଜିତିବାର ଆଶା ମଧ୍ୟ ବ୍ୟକ୍ତ କରିଯାଇଛନ୍ତି ଏବଂ ସମସ୍ତେ କୋଭିଡ ଗାଇଡଲାଇନ ମାନି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନାମାଙ୍କନ ପତ୍ରର ଆଜି ତୃତୀୟ ଦିନରେ ଆଜି କନିମୂଳ ପଞ୍ଚାୟତର ସମିତି ସଭା ପାଇଁ ନାମାଙ୍କନ ପତ୍ର କରିଛନ୍ତି ପ୍ରାର୍ଥୀ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦେବେ।
ପ୍ରଶାନ୍ତ ଦାସ, କନିମୂଳ ପଞ୍ଚାୟତ, ଭାରତୀୟ ଜନତା ପାର୍ଟି ସମିତି ସଭ୍ୟ ପ୍ରାର୍ଥୀ।
ଆପଣ ପ୍ରଥମ କରି ରାଜନୀତିରେ ପାଦ ଦେଲେ, ଆପଣ ଆଭିମୁଖ୍ୟ କ'ଣ?
ପ୍ରଥମ ଆଭିମୁଖ୍ୟ ହେଉଛି ସାଧାରଣ ଲୋକଙ୍କ ପାଖରେ କେମିତି ସାଧାରଣ ସେ କେନ୍ଦ୍ର ସରକାରଙ୍କର ଯେଉଁ ଜିନିଷ ପହଞ୍ଚିବାର, ସେଇଟା ହେଉଛି ମୋର ପ୍ରଥମ ମୂଳ ଲକ୍ଷ୍ୟ। ଆଉ କିଛି ଦୁର୍ନୀତି ହଟାଯିବ।
ଆଉ କ'ଣ ପଞ୍ଚାୟତ ପାଇଁ ଲକ୍ଷ୍ୟ ରଖିଛନ୍ତି?
ପଞ୍ଚାୟତ କିଛି ଗରିବ ଲୋକଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉନି, ତାକୁ ମୁଁ କେମିତି ଲୋକଙ୍କ ପାଖରେ ନେଇ ପହଞ୍ଚେଇବି, ସେଇଟା ହେଉଛି ମୋର ପ୍ରଥମ ଆବାସ। ଆଉ ସାଧାରଣ ଲୋକଙ୍କ ପାଇଁ ଭତ୍ତା ହେଇପାରୁନାହିଁ, ସେଇଟା ମୋର ପହଞ୍ଚେଇବା ଲକ୍ଷ୍ୟ।
ଲାଟ୍ରିନ୍ ବି ଏପର୍ଯ୍ୟନ୍ତ ଗରିବ ଲୋକମାନେ ପାଇପାରିନାହାନ୍ତି।
କିଛି ତ ଲାଟ୍ରିନ୍ ନମ୍ବର ନଥିବାରୁ ଯେଉଁ ଦେଇପାରିନାହାନ୍ତି, କିଛି ଲୋକ ପାଇନାହାନ୍ତି, ତାକୁ ଆମେ ଚାହିଁବୁ କେମିତି ସେ ସୁବିଧାରେ ପାଇପାରିବେ।
ଦେଖନ୍ତୁ, ଆଜି 22 ବର୍ଷ ଶାସନ ବିଜେଡ଼ି ସରକାରର ଯେଉଁ କ୍ୟାଣ୍ଡିଡେଟ୍, ଏବେ ବର୍ତ୍ତମାନ ଲୋକମାନେ ଅତିଷ୍ଠ ହେଇଗଲେଣି। ବିଜେଡ଼ିର ଦୁର୍ନୀତି, ଅତ୍ୟାଚାର, ଗୁଣ୍ଡାଗିରିରେ ସାଧାରଣ ଲୋକ ଅତିଷ୍ଠ ହେଇଗଲେଣି। ବର୍ତ୍ତମାନ ଆମେ ବିଜେପି ତରଫରୁ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ, ସବୁ ଜାଗାରେ ଆମର କ୍ୟାଣ୍ଡିଡେଟ୍ ଜିତିବାର ଆଶା ଅଛି। ଆମେ ଜନସେବା କରିବାକୁ ଆଗକୁ ଅଛୁ। ଆମର ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଆଉ ଏଇ ଯେଉଁ ଦୁର୍ନୀତି, ବିଜେଡ଼ି ସରକାର ଯେଉଁ ଦୁର୍ନୀତି କରୁଛି, ତାର ବି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ତାର ଦୁର୍ନୀତି ବିଷୟରେ। ଆଉ କୋଭିଡ଼ ଗାଇଡ଼ଲାଇନରେ ଅସୁବିଧା ଥିଲେ ବି କିଛି ଅସୁବିଧା ନାହିଁ, କାହିଁକି ଆମର ଅଲରେଡ଼ି ଲୋକ ଜାଣିସାରିଛନ୍ତି କ୍ୟାଣ୍ଡିଡେଟ୍ କ'ଣ। ଆମେ ଘର ଘର ବୁଲି ଲୋକମାନଙ୍କୁ ବୁଝେଇବୁ ଯେ ଆମର ବିଜେପି ଦିଅ, ସରକାର ଚେଞ୍ଜ କରିବା, ଆମର ଜିଲ୍ଲା ପରିଷଦ ଆସିଲେ ଆପଣଙ୍କର ଉନ୍ନତି କରିବୁ କହିବୁ।
ତାଙ୍କ ମା ମାଉସୀ ତାଙ୍କ ସାଙ୍ଗରେ ରହିକି ମୁଁ କାମ
ଲୋକଙ୍କୁ କ'ଣ କହିବେ? କ'ଣ ଲୋକଙ୍କୁ କ'ଣ ଅନୁରୋଧ କ'ଣ କରିବେ? ଯେହେତୁ ଆପଣ ପ୍ରାର୍ଥୀ ହେଉଛନ୍ତି, ଲୋକଙ୍କୁ କ'ଣ ଅନୁରୋଧ? କ'ଣ ବିକାଶ ହେଇନି?
ଏବେ ହେଇଛି। ବର୍ତ୍ତମାନ ତାଙ୍କ ସହିତ ସାଙ୍ଗସାଥି ହେବି, ଆଗାମୀ ଯାହା କରିବି ଭଲ କରିବା ପାଇଁ ଚାହୁଁଛି।
ପୂର୍ବରୁ କେବେ ନିର୍ବାଚନ ଲଢ଼ିଥିଲେ ନା ପ୍ରଥମ ଥର ପାଇଁ ଲଢ଼ୁଛନ୍ତି ଆପଣ?
ନାଇଁ, ଗଲା ବର୍ଷ କୁଆଖାଣ୍ଡି ପଞ୍ଚାୟତ ସମିତି ସଭ୍ୟ ଥିଲି। ଏବେ ବର୍ତ୍ତମାନ ଜିଲ୍ଲା ପରିଷଦ ଯାଉଛି।
ସରକାରଙ୍କ କେଉଁ ସବୁ ବିଫଳତାକୁ ନେଇକି ଲୋକଙ୍କ ପାଖକୁ ଯିବେ? ମୁଖ୍ୟତଃ ଲୋକଙ୍କ ରେସ୍ପନ୍ସ କେମିତି? କେତେ ଆଶା ବାନ୍ଧିଛନ୍ତି ଏଥର ଜିତିବା ପାଇଁ?
ଆପଣ
ଲକ୍ଷ୍ମୀ ଦାସ, 8 ନମ୍ବର ଜୋନ୍ରୁ ଆସିଛି, ଜିଲ୍ଲା ପରିଷଦ।
କ'ଣ ପକେଇବେ?
ଜିଲ୍ଲା ପରିଷଦ।
କ'ଣ କହିବେ, ଲୋକଙ୍କୁ କ'ଣ ଲଢ଼ିବେ ଭାବୁଛନ୍ତି?
ହଁ।
କ'ଣ ଡେଭଲପ୍ କରିବେ ଭାବୁଛନ୍ତି? କ'ଣ ଉଦ୍ଦେଶ୍ୟ ନେଇ ଲଢ଼ୁଛନ୍ତି?
ଜନସାଧାରଣଙ୍କର ସବୁ କିଛି ସୁବିଧା ଅସୁବିଧା ସେମାନଙ୍କର କାମ କରିବା ପାଇଁ।
ଆଗରୁ ରହିଛନ୍ତି ନା ଏବେ?
ନାଇଁ, ଏବେ।
ଜୋନ୍ ନମ୍ବର କେତେ?
ଜୋନ୍ ନମ୍ବର 8।
ନିର୍ବାଚନକୁ ନେଇକି ରାଜନୀତି ସରଗରମ ଦେଖାଯାଉଛି। ଗଞ୍ଜାମ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଗଡ଼, ତା ସହିତ ଏଠାରେ ବିଜେପିର ଗୋଟିଏ ବି ବିଧାୟକ ନାହାନ୍ତି। ତ କିଭଳି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ହ୍ୟାଣ୍ଡେଲ କରିବେ?
କିନ୍ତୁ ଯୋଉଠି ଯୋଉଠି ଯେତେବେଳେ ବିଧାୟକ ନଥାନ୍ତି, ସେଇଠି ସରକାର ଆସେ। ସରକାରର ପରିବର୍ତ୍ତନଟା କେତେବେଳେ ହୁଏ? ଯେତେବେଳେ ସରକାରରେ ଥିବା ଲୋକମାନେ ଅତ୍ୟାଚାରର ଚରମ ସୀମାରେ ପହଞ୍ଚିଥାନ୍ତି। ଆଜି ଓଡ଼ିଶାରେ ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ସେଭଳି ଏକ ବାତାବରଣ ତିଆରି ହେଇଛି। ଭାରତୀୟ ଜନତା ପାର୍ଟି ୟାର ରାଜନୈତିକ ଲାଭ ଆମ ଦଳକୁ ମିଳିବ, ଏ ପ୍ରକାର ଏକ ଅନୁମାନ ହେଉଛି। ଆମେ ଯେଉଁଭଳି ଭାବରେ ବିଗତ ମାସେ 15 ଦିନ ଧରି ନିର୍ବାଚନ ପ୍ରକ୍ରିୟାର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନ କରିବା ପାଇଁ ସାଧାରଣ ଲୋକଙ୍କ ପାଖକୁ ଆମ କର୍ମୀ କାର୍ଯ୍ୟକର୍ତ୍ତା ଗଲାବେଳେ ମନେ ହେଲା ଯେ ସରକାର ବିରୋଧୀ ବାତାବରଣ ବଡ଼ ରକମରେ କୁହୁଳୁଛି। ଆମେ ତା ରାଜନୀତିକ ଲାଭ ଉଠେଇବାର ଏକ ଆଶା ରଖିଛୁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରୁଛି ଯେ ଏଥରକ ନିର୍ବାଚନରେ ନିଶ୍ଚିତ ଭାବରେ ଯଶସ୍ୱୀ।
ବିଜେଡି ବର୍ତ୍ତମାନ ଯେହେତୁ ଜିଲ୍ଲାରେ ସକ୍ରିୟ ରହିଛି, ପ୍ରତିଟି ଜାଗାରେ ହିଂସାତ୍ମକ ପଦକ୍ଷେପ ଗ୍ରହଣ କରିବ ବୋଲି ଆଖି ଦେଖାଯାଉଛି। ଯେହେତୁ ଯଦି ବିଜେପି ପକ୍ଷରୁ ହୁଏ, ତାହେଲେ କ'ଣ କଡ଼ା
ନାଇଁ, ବିଜେଡି ସକ୍ରିୟ ଅଛି ବୋଲି ଆପଣ କହୁଛନ୍ତି, କିନ୍ତୁ ଲୋକ ବିଜେଡି ବିରୋଧରେ ସକ୍ରିୟ ଅଛନ୍ତି, ଏକଥା ବିଜେଡିକୁ ଦୁଶୁନାହିଁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପୁରା ବିଶ୍ୱାସ ଯେ ଏଥରକ ନିର୍ବାଚନରେ ଆମର ଫଳାଫଳ ଭଲ ହେବ। ପାଞ୍ଚଟି ଯାକ, ଚାରୋଟି ଯାକ ବିଧାନସଭା, ବିଶେଷ କରି ଚିକିଟି, ଦିଗପହଣ୍ଡି, ଗୋପାଳପୁର ଏବଂ ଛତ୍ରପୁର, ଯେଉଁଟା ବ୍ରହ୍ମପୁର ଲୋକସଭା ଭିତରେ ଆସୁଛି, ନିଶ୍ଚିତ ଭାବରେ ଭଲ କରିବୁ। ଭାରତୀୟ ଜନତା ପାର୍ଟି ଅନ୍ୟ 8ଟି ନିର୍ବାଚନ ମଣ୍ଡଳୀରେ, ଯେଉଁଟା ଘୁମସର ଜିଲ୍ଲାର ଆମର ସାଙ୍ଗଠନିକ ଜିଲ୍ଲା ଆସ୍କା ପାର୍ଲାମେଣ୍ଟ ଭିତରେ ଏବଂ ଭଞ୍ଜନଗରରେ ମଧ୍ୟ ଯେଉଁଭଳି ଭାବରେ ବାତାବରଣ, ପଜିଟିଭ ବାତାବରଣ ଦଳ ସପକ୍ଷରେ ତିଆରି ହେଉଛି, ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ ଫଳାଫଳର ଲାଭ ଦଳକୁ।
କେତୋଟି ଆସନ ଆସିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ତ ଜ୍ୟୋତିଷ ନୁହଁ। ମୁଁ ଏକଥା ବାରମ୍ବାର କରି କହିଛି ଯେ ନମ୍ବର is ଅ ଭେରି ପୁରା ଡାଇସି କଥା। କିଏ କହିବ କେତେ ନମ୍ବର, କି ଆମେ କହିବୁ ଅଧିକା ନମ୍ବର, ଅପର ପକ୍ଷ କହିବ ଅଧିକା ନମ୍ବର। ନମ୍ବରକୁ ନ ଯାଇକରି ଏଥରକ ଏକ ଆଶ୍ଚର୍ଯ୍ୟଜନକ ଫଳାଫଳ ଦଳକୁ ମିଳିବ, ଏ ପ୍ରକାର ବିଶ୍ୱାସ ଆମର ଅଛି।
କ'ଣ କହିବେ, ଯେହେତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ନିର୍ବାଚନୀ ମାହୋଲ ଦେଖାଏ, ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସର, ଜିଲ୍ଲାରେ କିଭଳି ତାର ସ୍ଥିତି ବର୍ତ୍ତମାନ ମଜବୁତ ରଖିବ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ଆମ ସଭାପତି ରମେଶ ଚନ୍ଦ୍ର ଜେନାଙ୍କର ନେତୃତ୍ୱରେ ବର୍ତ୍ତମାନ କଂଗ୍ରେସ ପାର୍ଟି ବହୁତ ଆଗକୁ ଯାଉଛି। କେବଳ ମହିଳା ନାହିଁ, ପୁରୁଷମାନେ ବି ବହୁତ ପସନ୍ଦ କରୁଛନ୍ତି। ଆଉ ଯେଉଁ ଆଜି ପର୍ଯ୍ୟନ୍ତ ବିଜେଡି ଆଉ ବିଜେପିର ଯେଉଁ ଦୁର୍ନୀତି ଚାଲିଛି, ସେଇଗୁଡ଼ାକୁ ନେଇକି ଆମେ ଲୋକଙ୍କ ପାଖରେ ସଚେତନତା କରାଉଛୁ। ଆମକୁ ଲାଗୁଛି ଆମ ପାର୍ଟି ଆଗକୁ ଯିବ।
କେତେ ଆସନ ଆପଣ ପାଇବେ ବୋଲି ଆଶା ରଖିଛନ୍ତି, 69 ସିଟ୍?
ପାଖାପାଖି ସମସ୍ତ ଆସନ।
ଆସନ ତ ଆମେ ଚାହୁଁଛୁ କି ସବୁ ଜାଗା ଆସିବ ବୋଲି, କିନ୍ତୁ କିଛି ନା 8% ଆସନ ଆସିବ।
କ'ଣ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖରେ ପହଞ୍ଚିବେ, ଯେହେତୁ କଂଗ୍ରେସର ସ୍ଥିତି?
ସବୁଥିରେ ଦୁର୍ନୀତି, ରାଜ୍ୟ ସରକାରଙ୍କ ଦୁର୍ନୀତି, କେନ୍ଦ୍ର ସରକାରଙ୍କ ଦୁର୍ନୀତି, ଆଉ କୋଉଟା? ସେଟାକୁ ନେଇକି
ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାରେ କୋଉ ସବୁ ସମସ୍ୟା ରହିଛି ଯୋଉଟା କି?
ମେନ୍ ଜିନିଷ ହେଉଛି ବିଜେଡିର ଦୁର୍ନୀତି।
କୁହନ୍ତୁ ଆପଣ, ସିଏ କୁହନ୍ତୁ, ହଁ।
ଆମେ ବି ଅଛୁ କଂଗ୍ରେସରେ।
ଦେଖନ୍ତୁ,
ମେନ୍ ଜିନିଷ ହେଉଛି ବିଜେଡି ଦୁର୍ନୀତି।
ରାସ୍ତାଘାଟ ଠିକ ନାହିଁ, ବିଦ୍ୟୁତ ଲାଇନ ପାଇଁ ବିଦ୍ୟୁତ ଲାଇନ ଠିକ, ମହିଳାମାନଙ୍କ ଉପରେ ଅତ୍ୟାଚାର, ଏ ଯୋଉ ଖାଲି ମିଛ କଥାରେ ଶହ ଶହ ବର୍ଷ ଧରିକି ଲୋକମାନେ ଘରେ ରହିଥାଉଛନ୍ତି, ସେ ଘର ଗୁଡା ଯୋଉ ଭାଙ୍ଗୁଛନ୍ତି କିଛି ଦରକାର ନଥାଉଛି, ସେଗୁଡା ଉପରେ ବିଭିନ୍ନ ଅଛି। ସବୁ ଜିନିଷ ଦୁର୍ନୀତି ଦୁର୍ନୀତି, ଖାଲି ନାମକୁ ମାତ୍ର ଯୋଜନା କରୁଛନ୍ତି। ଯୋଜନାର କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ନାମକୁ ମାତ୍ର ଯୋଜନା, ଯୋଜନା କୌଣସି ଜିନିଷରେ ପ୍ରତିଫଳିତ ହଉନି।
ଅନୁସୂୟା ରେଡ୍ଡି, ଦିଗପହଣ୍ଡି ବ୍ଲକ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି।
ହଁ, ତ ଆଜି ନାମାଙ୍କନ ପତ୍ର ଦାଖଲ କଲେ, ଆପଣ କ'ଣ ରହିଛି ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ, ଯେହେତୁ ଆପଣ ବିଜେପି ଦଳ ଇଏ ଦଳରୁ ପ୍ରାର୍ଥୀପତ୍ର ନାମାଙ୍କନ?
କ'ଣ ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଆଲୋକ କୁମାର ପାଣିଗ୍ରାହୀ, ସାନଖେମୁଣ୍ଡି 59 ଜୋନ୍ରୁ ଜାତୀୟ କଂଗ୍ରେସ ତରଫରୁ ପ୍ରତିଦ୍ୱନ୍ଦିତା କରୁଛି।
କ'ଣ କହିବେ, କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖରେ ଆପଣ ପହଞ୍ଚିବେ, ଆପଣ କେତେ ଆଶା ରଖିଛନ୍ତି ବିଜୟ ହେବା ନେଇ?
ବର୍ତ୍ତମାନ ଆମର ରମେଶ ଭାଇଙ୍କ ନେତୃତ୍ୱରେ ଆମେ କଂଗ୍ରେସ ପାର୍ଟି ଲୋକମାନଙ୍କ ପାଖକୁ ଯାଉଛି। ବର୍ତ୍ତମାନ ଏ ଓଡ଼ିଶାରେ ଏତେ ଦୁର୍ନୀତି ବଢ଼ିଯାଇଛି, ନା ବିଜେପି ନା ବିଜେଡ଼ି, ତାଙ୍କେ ଟଙ୍କାର ଦୁଇ ପାର୍ଶ୍ୱର, ଏପଟ ଜଣେ ସେପଟ ଜଣେ। ଦୁର୍ନୀତି କର, ଆମେ ଅଛୁ ପଛରେ। ସରକାରୀ କଳକୁ ନେଇ, ସରକାରୀ ଅଫିସରମାନଙ୍କୁ ନେଇ ଏତେ ଦୁର୍ନୀତି ହେଉଛି, ତାର ୟାତ ନାହିଁ। ଆଜିକା ସମୟରେ ଆପଣମାନେ ସମସ୍ତେ ଜାଣିଥିବେ, ଜଣ ଜଣ ମୁଣ୍ଡ ପିଛା ପ୍ରାୟ 24,000ରୁ ଜଣ ଜଣ 24,000 ବାକି, ଜନ୍ମ ହେବା ପିଲାର ମୁଣ୍ଡରେ 24,000 ବାକି।
ଆପଣ ବିଜୟୀ ହେଲେ କ'ଣ କରିବେ? ଲୋକଙ୍କ ସମସ୍ୟା କ'ଣ ସମାଧାନ କରିବେ?
ଆମେ ଲୋକଙ୍କ ପାଖକୁ ମୁଦ୍ଦା ଯାଉଛୁ ଯେ 25 ବର୍ଷ ପରେ ଆପଣ ଆମେ ଜାଣିଥିବେ ଯେ ଆମର ହେଉଛି ଗଞ୍ଜାମ ଜିଲ୍ଲା କୃଷକମାନଙ୍କର ପୀଠସ୍ଥଳୀ। ଏଇଠି ଧାନ ରେଟ୍ ହେଲା 1900, କିନ୍ତୁ 1500ରେ କିଏ ନେବାକୁ ନାହିଁ, 1200ରେ କିଏ ନେବାକୁ ନାହିଁ।
ଏ କଥା କିଏ ବୁଝିବାକୁ ନାହିଁ। ସେମାନଙ୍କୁ ଦରକାର ଖାଲି ଆଟାଚ ଟଙ୍କା। ମିଲ୍ ମାଲିକମାନଙ୍କ ଜରିଆରେ, କଲେକ୍ଟରମାନଙ୍କ ଜରିଆରେ ଆମର ଟଙ୍କା ଭୁଆଁ ଚାଲିଛି। ଲୋକଙ୍କର ଅବସ୍ଥା କିଏ ବୁଝୁନି। ଏତେ ବଡ଼ ଅସୁବିଧା ହେଲା, ପବନ ବାତ୍ୟା ହେଲା, କିଏ ଆମକୁ କିଏ ଦେଖିବାକୁ ନାହିଁ। ଆରେ ପାଖକୁ ଗଲେ ହଁ ପକେଇ ଦିଅ ସେଠି କାଗଜଟା।
ଆପଣ ଆଗେ ଏବେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଆଗାମୀ ଦିନରେ ଲୋକଙ୍କ ପାଇଁ କ'ଣ କରିବେ ବୋଲି?
ହଁ, ଲୋକମାନଙ୍କୁ ଏ ଅସୁବିଧା ଜଣାଇବୁ ଯେ ଏମିତି ଏମିତି ଅସୁବିଧା ହେଉଛି। ଯେଉଁଠିକି ଆମେ ଗୋଟେ କାଲି ଗୋଟେ ଗାଁକୁ ଯାଇଥିଲି, ମାସେ ତଳେ ରୋଡ଼ ପଡ଼ିଛି, ସେ ଚାରିଅଡ଼ି ହେଇଗଲାଣି ମାସେ ତଳେ। ଏଇଗୁଡ଼ା କେବେ ହବନି।
ତ ଦୁର୍ନୀତି ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ, ବିଜୟୀ ହେବେ।
ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।